ନନଭେଜ ନହେଲେ ମୋର ଭାତ ଯାଉନି। ଏତିକି ଭାତ ହେଲେ ମୁଁ ଖାଇପାରିବି, ଏତିକିରୁ ଏତିକି ବଞ୍ଚିବ କିରା।
କ'ଣ କହୁଛୁ?
ମତେ ଭୋକ କଲାଣି ଜୋର, ସେଥିପାଇଁ ମୁଁ କିଛି
ଏ ଭାଙ୍ଗ ନାଇଁ ରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ଉଠି ସାରିଛି, କିନ୍ତୁ ଉଠି ସାରିଛି 7ଟା ବାଜିଲାଣି, କିନ୍ତୁ ଗରମ ଯେଉଁ ଭଳିଆ ହେଉଛି ଦେଖୁଛନ୍ତି, ମୁଁ ଝାଳ ନାଳ ହେଇଗଲିଣି। ତ ଟାଇମ୍ ବି ହେଇଯାଉଛି, ଡ୍ୟୁଟି ଯିବାର ଅଛି, ପୁରା ବୋହି ପଡ଼ୁଛି ଝାଳ ମୋର ହେଲା। ଆଉ ଆଜି ଖାଇବାରେ କ'ଣ କରିଛି ମୁଁ ଆପଣମାନଙ୍କୁ, ମୁଁ ତ କାଲି ଆପଣମାନଙ୍କୁ କହିଥିଲି ମୁଁ ତେଲ ମସଲା ଟିକେ ଆଭଏଡ଼ କରୁଛି। ତ ଯାହା ବି ହଉ, କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି ହେଲା। ତ ଏଇଠି ଦେଖନ୍ତୁ, ମୁଁ ଭାତ ବି ଓହ୍ଲେଇ ସାରିଲିଣି। ଆଉ ଇଏ ହେଲା ପୋଟଳ, ଆଉ ରହିଲା ଏଠି ଆଳୁ ସିଝେଇଛି, ଆଉ ଏଥିରେ ଲଗେଇ ଦେଇଛି ମୁଁ କଲରା ଭାଜି ଦେଇଛି। ମାନେ ଦିନବେଳା ବି ଆସିଲେ ଯେମିତି ଖାଇବୁ ବୋଲିକି, ତ ସେଇ ଅନୁସାରେ ମୁଁ ରୋଷେଇ କରିଦେଇକି ଯାଉଛି। ସମସ୍ତେ 5ଟା ବେଳୁ ଡ୍ୟୁଟି ପଳେଇଲେଣି, ମୁଁ ଖାଲି ଅଛି। ଆଉ ଜଲ୍ଦି ରୋଷେଇ କଲେ କ'ଣ ହେଲା, ଜଲ୍ଦି ଉଠିକି ଜଲ୍ଦି ରୋଷେଇ କଲେ ଟିକେ ଆସିଲେ ଟିକେ ମୁଁ ଭିଡ଼ିଓ ଫିଡ଼ିଓ କରେ। ଆଉ ଇଏ ହେଲା ଆମର ଲିଚୁ। ତ ଫ୍ରେଣ୍ଡ, ସିଏ ହେଲା ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ଖାଇ ପିଇକି ସାରିଲି, ମୁଁ ଖାଇବା ତ ଦେଖେଇଲି, ଆଉ ତା ବି ମୁଁ ଖାଇକି ଆସିଛି। ତ ଖରା ଯେଉଁ ରେଟ୍ରେ ହେଉଛି, ପୁରା ମୁଣ୍ଡ ଫଟା ଖରା। ଆଉ ମୁଁ ବି ଦେଖୁଛ, ଏଇ ଦୁପାଟା ଧରିକି ମୁଁ ନୂଆ ବୋହୂ ବେଶରେ ମୁଁ ଚାଲିଲି। ରାସ୍ତାରେ ଯେଉଁ ଭିଡ଼ ଦେଖ କେମିତି, ମାନେ ମୁଁ ରାସ୍ତା ପାର ହେବି, ଏ ଅଙ୍କଲ ଆଣ୍ଟି ଦୁଇଟା ଏଠି ଛିଡ଼ା ହେଇଛନ୍ତି କେତେବେଳୁ, କିନ୍ତୁ ରାସ୍ତା ପାର ହେଉନାହାନ୍ତି, ଡରୁଛନ୍ତି ବୋଧେ। ହଉ ଦେଖେ ମୁଁ ବି କେମିତି କ'ଣ କରିକି ପାର ହେଇଯିବା କଥା। ଏଠି ମାନେ ଗାଡ଼ି ଯେଉଁ ଭଳିଆ ସ୍ପିଡ଼ରେ ଆସିବ କୁହନା। ତଥାପି ରାସ୍ତା ତ ମୁଁ ପାର ହେଇପାରୁନଥିଲି ଆଗରୁ, ଏବେ ଶିଖିଗଲିଣି ସବୁ, ଆଉ ପାର ବି ହେଇଯାଉଛି। ମୁଁ ତ ପଳେଇ ଆସିଲି, ଅଟୋରେ ବସିକି ଏବେ ଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଓହ୍ଲେଇ ସାରିକି ରାସ୍ତାରେ ଯାଉଛି। ତ ଏବେ ତ ମୋର ଟାଇମ୍ ହେଇଯାଇଛି 10:30 ପାଖାପାଖି। ମୋବାଇଲ ଭିତରେ ଆଲାଉ କରନ୍ତିନି, ତ ମୁଁ ଏଇଠି ଏଣ୍ଡ କରୁଛି, ଏଣ୍ଡ କରୁନି, ପୁଣି 2ଟା ବେଳେ ବାହାରିଲେ କଥା ହେବି। ତ ଆଜି ପାଇଁ ଏଇଠି ଏତିକି ଥାଉ, ପୁଣି 2ଟା ବାହାରିଲେ ମୁଁ କଥା ହେବି। ତ ମୋବାଇଲ ଭିତରକୁ ନେବିନି, ଆମ ସିକ୍ୟୁରିଟି ସେଠି ମନା କରନ୍ତି, ଆଉ ମୋବାଇଲ ଆଲାଉ ନାହିଁ। ତ ବାଇ ବାଇ। କିରା।
ଭୋକ ପ୍ରବଳ ମତେ କିରା।
କ'ଣ କହୁଛୁ?
ମତେ ଭୋକ କଲାଣି ଜୋର, ସେଥିପାଇଁ ମୁଁ କିଛି ଚେଞ୍ଜ ନ କରିକି ଖାଇ ବଇଛି।
ହଉ।
ମୁଁ କିନ୍ତୁ କପଡ଼ା ବାଣ୍ଟି ଦେଇଛି।
ଲଙ୍କା ଲଙ୍କି ନାହିଁ? ଆମ୍ବୁଲ, ଲଙ୍କା,
ରସୁଣ, ତେନ୍ତୁଳି। ଆମ୍ବୁଲ ଲଙ୍କା ଛେଚିଦବ, ତେଲ ଟିକେ ପକେଇଦବ। ସୋରିଷ ତେଲ କୋଉଠୁ ଶିଖିଥିଲୁ? ଆମ ଘର।
ମୋର ତ ଫୁଲୁଛି, ବସିଲେ ଫୁଲୁଛି। ଗାଡ଼ିରେ ବସିଥିବି, ଟ୍ରେନରେ ମୋର ପୁରା ମୋଟା ମୋଟା ଟମକ ଟମକ ହେଇଯାଇଥିବ।
ଫୁଲି ଯାଉଛି ମୁଁ। ତମ ଟ୍ରେନ, ମୁଁ କହୁଛି ଆମ ଘରକୁ ଖାଲି ତାଙ୍କ ଘରକୁ ବସରେ ଯିବି, ଏଇଟା ପୁରା ଫୁଲିକି ଏଡ଼େ
ଜଳଖିଆ କ'ଣ ନନଭେଜ୍?
ନନଭେଜ ନହେଲେ ମୋର ଭାତ ଯାଉନି। ଏତିକି ଭାତ ହେଲେ ମୁଁ ଖାଇପାରିବି, ଏତିକିରୁ ଏତିକି ବଞ୍ଚିବ। ନାଇଁ, ଆମ ଇଭିନିଂରେ କ'ଣ ଖାଇଦେଲି, ରାତିରେ ଖାଉନା, ଭୋକ ଲାଗୁନି।
ବାସନ ମାଜିବା ବାଇ ଆଣ୍ଟି। ଏଇଠି ପରା, ଏଇଟା ଏଇ ଦୋକାନ। ये पत्ता चाहिए।
कौन सा?
मुनगा वाला ये, हाँ।
इसका?
नहीं, वो सामने जो है ना।
अच्छा, वो तो टूट गया थोड़ा सा है, क्या करते?
करते काम। एक बार आए थे ना हम लोग इधर लेने के लिए।
हाँ।
ଏଇଟା ହେଲା ମେହେନ୍ଦି ଗଛ, ଦେଖ। ଭାଙ୍ଗି ଗଲାଣି ରେ।
टूट गया थोड़ा सा।
हाँ, क्या?
थोड़ा सा है।
वही हमको भी थोड़ा सा चाहिए।
तोड़ लो।
ହଁ, ଯା ଉଠେ।
କୋଉଠି ଉଠି?
ଏଇଠିକି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ସଜନା ଶାଗ ତୋଳିବା ପାଇଁ। ତ କ'ଣ ହେଉଛି ଦେଖ, ଆଉ କେମିତି କ'ଣ ତୋଳୁଛୁ, ନଉଛୁ, କ'ଣ କରିବୁ।
କ'ଣ ତୁ କରିବୁ?
ଯାଇଥିଲୁ କଣ ଏଇଥିପାଇଁ?
ଆସେ। ଏଇଟା ଲଗେଇଦେ, ସେଠି ଲଗେଇଦେ।
ଗାଡି ସେପଟେ, ଗାଡି କିଏ କହିଲା?
ସେ ଧୁରିଆଡ଼େ ଯିବୁ ବୋଲିକି ନା। ଯା ଟିକେ ଉଠ ତୁଇ।
ଉଠିବାକୁ ଜାଗା ନାହିଁ ବା।
ପାରୁଛୁ କି ନାଇଁ? ତାକୁ ଧୋଇଦେ। ତ ଫ୍ରେଣ୍ଡସ୍, ଏବେ ଆମେ ଶାଗ ତୋଳିକି ବାହାରିକି ପଳେଇ ଆଇଲୁଣି। ଏତିକି ଶାଗ ତୋଳିଲୁ। ତ ଯାହା ବି ହଉ, ବହୁତ ଦିନ ପରେ ମାନେ ଗାଁରେ ଖାଉଥିଲି ହେଇଲୋ। ଶାଗ ରୋଷେଇ କରୁଛି।
ହଁ।
ସଜନା ଶାଗ।
ହଁ।
କେମିତି? ସିଏ ତ ସିଝିଗଲେ ପିତା ଲାଗିବ ଶାଗ।
ସିଝେଇକି ତା ପାଣି ବାହାର କରିବା ବା।
ହଁ।
ହଁ ବା।
ନାଇଁ ହେଲେ ଖାଲି ଭାଜିଦେବା ପିଆଜ ଦେଇକି। ହଁ।